ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ପ୍ରବଣ ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ଗମ୍ଭାରିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜଗନ୍ନାଥପୁର, ବର୍ଗିଡିହ ଓ କଣ୍ଟାସୋଲା ଗ୍ରାମବାସୀ ଆସି ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜଗନ୍ନାଥପୁରଠାରୁ ପ୍ରାୟ 3 କିମି ଦୂରରେ ଥିବା ଗମ୍ଭାରିଆ ରାସ୍ତାଟି ରିଜର୍ଭ ଫରେଷ୍ଟ ଜଙ୍ଗଲ ଦେଇ ଯାଇଛି। ଉକ୍ତ ରାସ୍ତାଟି ବର୍ଷା ଦିନରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରିଥାନ୍ତି। ଏ ରାସ୍ତାଟି କୁମ୍ଭୀରଦା, ପାହାଡ଼ପୁର, ବର୍ଗିଡିହି, ଜଗନ୍ନାଥପୁର, ଭାଲୁଡିହି, କଣ୍ଟାସୋଲା ଓ ଗମ୍ଭାରିଆ ଗ୍ରାମର ପ୍ରାୟ 5000ରୁ ଅଧିକ ଲୋକ ନିର୍ଭରଶୀଳ। ଏହି ରାସ୍ତାରେ ରାଇସ୍ ମିଲ୍ ରହିଛି। ଭାରିଯାନ ବରାବର ଯାଉଥିବାରୁ ରାସ୍ତା ଖାଲ ମାଲ ଦେଖାଦେଉଛି। ଏଣୁ ରାସ୍ତାରେ ଯିବା ଆସିବା ସମ୍ଭବ ହେଉନାହିଁ। ଫଳସ୍ୱରୂପ ବିଦ୍ୟାଳୟ, ମହାବିଦ୍ୟାଳୟ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ, ଥାନା, ତହସିଲ, ହାଟ ବଜାର ଏବଂ ରାଜ୍ୟ ରାସ୍ତା NH 50ରେ ଯିବା ଆସିବା ବହୁ ସମସ୍ୟା ଦେଖାଦେଉଛି। ତା ସହିତ ଜରୁରୀକାଳୀନ 108 ଗାଡ଼ି, ଅଗ୍ନିଶମ ଗାଡ଼ି, ପୋଲିସ ଗାଡ଼ି, ବୃଦ୍ଧା ବୃଦ୍ଧ ଭତ୍ତା ଆଣିବା ପାଇଁ ଗ୍ରାମ ପଞ୍ଚାୟତକୁ ଯିବା ଆସିବାରେ ଅସୁବିଧା ଦୃଷ୍ଟିଗୋଚର ହେଉଛି। ଗମ୍ଭାରିଆଠାରୁ ଜଗନ୍ନାଥପୁର ରାସ୍ତା ତିଆରି ପାଇଁ ବାରମ୍ବାର ଦୃଢ଼ବାଦୀ ହୋଇଆସୁଛି। ଜଙ୍ଗଲ ଇଲାକାରେ ଏହା ଥିବାରୁ ବନଖଣ୍ଡ ଅଧିକାରୀଙ୍କ ତରଫରୁ ବାଧା ଦେଖାଦେଉଛି। ତେଣୁ ଉକ୍ତ ତିନି ଗାଁରେ ଗ୍ରାମବାସୀ ବୃନ୍ଦ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ କରିଥିଲେ। ଏହାପରେ ସେମାନଙ୍କ ଦାବିପତ୍ର ଗମ୍ଭାରିଆଠାରୁ ଜଗନ୍ନାଥପୁର ରାସ୍ତା ତିଆରି ପାଇଁ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କୁ ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ ଏଥିରେ ସେମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ, ରାସ୍ତା କାମ ଯଥାଶୀଘ୍ର ହେବ। ଏହାପରେ ସେମାନେ ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟରେ ଘେରାଉ କରି ସେମାନଙ୍କ ଦାବିକୁ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କୁ ଜଣାଇଥିଲେ। ଉକ୍ତ ଘଟଣାଚକ୍ର ରାଇରଙ୍ଗପୁର ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ ଉପସ୍ଥିତ ରହି ଲୋକମାନଙ୍କୁ ଶୃଙ୍ଖଳିତ କରିଥିଲେ। ବନଖଣ୍ଡ ଅଧିକାରୀ ମଧ୍ୟ କହିଥିଲେ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।